ନା, ରସଗୋଲା ଖାଉ ଖାଉ ଗୁଲଗୁଲା ଖାଇଦେଲେ।
ରସଗୋଲା ଖାଉ ଖାଉ ଗୁଲଗୁଲା ଖାଇଦେଲା ବିଜେଡି। 2 ବର୍ଷ ପରେ ଦଳ ହାରିବାର ମୁଖ୍ୟ କାରଣ କହିଲେ ଗୌତମ। ଓଭର କନଫିଡେଣ୍ଟ ପାଇଁ ଦଳ ମୂଳରୁ ଗଲା। ବିଜେଡି ଭାବିଥିଲା ଗୋଟେ, ହେଲା ଆଉ ଗୋଟେ।
ଯେମିତି ଆମ ଦଳ ହାରିଗଲା ବିଗତ ନିର୍ବାଚନରେ, ଓଭର କନଫିଡେନ୍ସ ପାଇଁ ହାରିଗଲା।
2 ବର୍ଷ ପରେ ବିଜେଡି ବିଧାୟକଙ୍କର ହେଲା ପରାଜୟର ଜ୍ଞାନ ଉଦୟ। 24 ବର୍ଷର ସରକାର କାହିଁକି ହାରିଲା, ତାକୁ ନେଇ ଦଳ ସମୀକ୍ଷା କରିବ ବୋଲି କହି କହି ଆଜି ଯାଏଁ କରିପାରିଲାନି। ହେଲେ ବିଜେଡିର ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ଖୋଲମ ଖୋଲା ଦଳର ପରାଜୟର କାରଣ କହିଛନ୍ତି। ତାହା ପୁଣି ରସଗୋଲା ଖାଉ ଖାଉ ଗୁଲଗୁଲା ଖାଇଦେଲୁ ବୋଲି ନିଜେ ଉଦାହରଣ ଦେଇ କହିଛନ୍ତି। ଟିକେ ଭଲ ଭାବରେ ଶୁଣନ୍ତୁ ଗୌତମ ବୁଦ୍ଧ ଦାସ କ'ଣ କହିଛନ୍ତି।
27 ନିର୍ବାଚନକୁ ଆପଣମାନେ ଯେତିକି କନଫିଡେନ୍ସ ଆଜି ଦେଖେଇଲେ, ସେ କନଫିଡେନ୍ସକୁ ଯଦି ପ୍ରକୃତରେ ଆପଣ ତାକୁ କାର୍ଯ୍ୟକାରୀ କରିବାକୁ ଚାହୁଁଛନ୍ତି, ବେଳେବେଳେ ଓଭର କନଫିଡେନ୍ସ ହେଇଯାଏ। ଓଭର କନଫିଡେନ୍ସ ହେଇଗଲେ ଯେମିତି ଆମ ଦଳ ହାରିଗଲା ବିଗତ ନିର୍ବାଚନରେ, ଓଭର କନଫିଡେନ୍ସ ପାଇଁ ହାରିଗଲା। ଆମେ ଭାବିଲୁ ନବୀନ ବାବୁ ତ ଏତେ କାମ କରୁଛନ୍ତି, ସମସ୍ତେ ତ ନବୀନ ବାବୁଙ୍କୁ ଭୋଟ ଦେବେ। କିନ୍ତୁ ଭୋଗରାଇରେ ଆପଣମାନେ ଦେଲେ, ଅନ୍ୟ ଜାଗାରେ ଦେଲେ ନାହିଁ। କହୁଥିଲେ ନା, ରସଗୋଲା ଖାଉ ଖାଉ ଗୁଲଗୁଲା ଖାଇଦେଲେ।
24 ବର୍ଷର ଦଳ କାହିଁକି ହାରିଲା ସ୍ପଷ୍ଟ ଭାବେ କହିଛନ୍ତି ଗୌତମ। ନିଜ ନିର୍ବାଚନ ମଣ୍ଡଳୀର ଏକ ସଭାରେ ବିଜେଡି ବିପର୍ଯ୍ୟୟର କାରଣ ବର୍ଣ୍ଣନା କରି କହିଥିଲେ ଯେ ଓଭର କନଫିଡେଣ୍ଟ ପାଇଁ ବିଜେଡି ହାରିଲା। ଆମେ ଭାବିଲୁ ନବୀନ ବାବୁ ଏତେ କାମ କରିଛନ୍ତି, ସମସ୍ତେ ତାଙ୍କୁ ଭୋଟ ଦେବେ, କିନ୍ତୁ କେବଳ ଭୋଗରାଇରେ ବିଜେଡିକୁ ଭୋଟ ଦେଲେ, ହେଲେ ଅନ୍ୟ ସବୁଠି ଦେଲେନି ବୋଲି ବିଧାୟକ କହିଛନ୍ତି। ତେବେ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ବିଜେଡି ବିଧାୟକ ଜନତାଙ୍କ ସମର୍ଥନ ଏବେଠୁ ଲୋଡ଼ିବାକୁ ଲାଗିଛନ୍ତି। ଏହା ସହ ବିଧାୟକ ସମର୍ଥକଙ୍କୁ କନଫିଡେନ୍ସ ରୁହ, କିନ୍ତୁ ଓଭର କନଫିଡେନ୍ସ ନ ରୁହ ବୋଲି ଅନୁରୋଧ କରିଛନ୍ତି। ଅନ୍ୟପଟେ ବିଜେଡିର ଗୋଟେ ପରେ ଗୋଟେ ଗଡ଼ ହାତରୁ ଖସୁଥିବା ବେଳେ ପଞ୍ଚାୟତ ଏବଂ ପୌର ନିର୍ବାଚନ ବେଳକୁ ଦଳର ସ୍ଥିତି କ'ଣ ହେବ, ତାକୁ ନେଇ ରାଜନୈତିକ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ବିଜେପି ପ୍ରାୟ ସବୁ ପଞ୍ଚାୟତରେ ନିଜ ସମର୍ଥିତ ପ୍ରାର୍ଥୀଙ୍କୁ ବିଜୟ କରିବା ପାଇଁ ଲାଗିପଡ଼ିଛି। ତେବେ ଦେଖାଯାଉ ପଞ୍ଚାୟତ ପୌର ନିର୍ବାଚନରେ କିଏ ଏଥର ବାଜି ମାରୁଛି, କିଏ ପରାଜୟ ଗ୍ରହଣ କରୁଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।